ଚମ୍ପୁଆ ପୋଲିସର ଏନକାଉଣ୍ଟର। ବିଭିନ୍ନ ସ୍ଥାନରେ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ଗିରଫ ଅଭିଯୁକ୍ତ ମହମ୍ମଦ ନାଫିସ୍କୁ ଏନକାଉଣ୍ଟର କରିଛି ଚମ୍ପୁଆ ପୋଲିସ। ନାଫିସ୍କୁ ଗତକାଲି ଝାଡ଼ଖଣ୍ଡର ମଝିଗାଁରୁ ଗିରଫ କରାଯାଇଥିଲା। ଗିରଫ ପରେ ଚୋରି ସାମଗ୍ରୀ ଲୁଚାଇ ରଖିଥିବା ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲକୁ ନେଇଥିଲା ପୋଲିସ। ଚୋରି ସାମଗ୍ରୀ ଦେଖାଉଥିବା ବେଳେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଗୁରୁତର ଆହତ ନାଫିସ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାଫିସ୍ ଗୋଡ଼ରେ ବାଜିଛି ଗୁଳି। ଚମ୍ପୁଆ ପୋଲିସର ଏନକାଉଣ୍ଟର, ମହମ୍ମଦ ନାଫିସ୍ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ। ନାଫିସ୍କୁ ଗତକାଲି ଝାଡ଼ଖଣ୍ଡର ମଝିଗାଁରୁ ଗିରଫ କରାଯାଇଥିଲା। ଗିରଫ ପରେ ଯେଉଁ ଜାଗାରେ ସେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା, ପତଲା ଜଙ୍ଗଲକୁ ଯେତେବେଳେ ପୋଲିସ ନେଇଥିଲା, ସେ ସମୟରେ ପୂର୍ବରୁ ସେ ଜାଗାରେ ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହୋଇଯିବାର ଉଦ୍ୟମ କରିଥିଲା, ଯେଉଁଥିପାଇଁ ପୋଲିସ ଏନକାଉଣ୍ଟର କରିଥିଲା। ବର୍ତ୍ତମାନ ଗୁରୁତର ଆହତ ନାଫିସ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାଫିସ୍ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଅପରାଧୀ ଏବଂ ଅପରାଧ ଉପରେ ଜିରୋ ଟଲରାନ୍ସ। କେଉଁଝର ପୋଲିସ ଯଦି କହିବା, ଚମ୍ପୁଆ ପୋଲିସର ଏନକାଉଣ୍ଟର। ବିଭିନ୍ନ ସ୍ଥାନରେ ଇଏ ଘରେ କେହି ନଥିବା ବେଳେ ତାର ସୁଯୋଗ ନେଇ ଲୁଟ୍ କରୁଥିଲା। ମହମ୍ମଦ ନାଫିସ୍ ନାଁରେ ଅନେକ ଅଭିଯୋଗ ରହିଥିଲା, ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଥିଲା। ଦୀର୍ଘ ଦିନରୁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ରହିଥିଲା ମହମ୍ମଦ ନାଫିସ୍। ତେବେ ଶେଷରେ ତାକୁ ଝାଡ଼ଖଣ୍ଡର ମଝିଗାଁରୁ ଗିରଫ କରାଯାଇଥିଲା ଗତକାଲି ଏବଂ ଯେଉଁ ଯେଉଁ ଜାଗାରେ ସେ ପତଳା ଜଙ୍ଗଲରେ ଯେଉଁଠି ଚୋରି ସାମଗ୍ରୀ ଲୁଚେଇ ରଖିଥିଲା, ସେ ସ୍ଥାନକୁ ଯେତେବେଳେ ପୋଲିସ ନେଇଯାଇଥିଲା ଦେଖିବା ପାଇଁ, ସେ ସମୟରେ ପୂର୍ବରୁ ସେ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଫେରାର ହେବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ପୋଲିସ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ସନ୍ତୋଷ ରହିଛନ୍ତି। ସନ୍ତୋଷ, ଏ ମହମ୍ମଦ ନାଫିସ୍ ଚମ୍ପୁଆ ପୋଲିସର ଏନକାଉଣ୍ଟର, ଇଏ କେତେ ବଡ଼ ଅପରାଧୀ, କେତେ ବଡ଼ ବଡ଼ ମାନେ ମୋଷ୍ଟ ୱାଣ୍ଟେଡ୍ କେମିତି ରହିଥିଲା ପୋଲିସ ପାଇଁ, କେତେ ମାମଲା ନାଁରେ ରହିଛି, ବର୍ତ୍ତମାନ ତା ଅବସ୍ଥା କେମିତି ରହିଛି?
ହଁ, ଯୋଉ କେନ୍ଦୁଝର ପୋଲିସ ଯୋଉ ଜିରୋ ଟଲରାନ୍ସ, ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ନେଇକି ଆଜି ଯୋଉ ଏମଡି ନାସିଫ ଏନକାଉଣ୍ଟର କରିଛି, ଏ ଯୋଉ ଏମଡି ନାସିଫ ତା ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା କେନ୍ଦୁଝର ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏଇଆ ତା ନାଁରେ 30ରୁ ଉର୍ଦ୍ଧ୍ୱ ମାମଲାରେ ସେ ଜଡ଼ିତ ଥିଲା। ସେ ଯେହେତୁ ମାନେ ଝାଡ଼ଖଣ୍ଡ ଅଞ୍ଚଳରେ, ସେ କେନ୍ଦୁଝର ଅଞ୍ଚଳରେ ଦୀର୍ଘ ଦିନ ହେଲା ଏଇ ଚୋରି ତାର ରାକେଟ ଚଳେଇ ଆସୁଥିଲା। କେନ୍ଦୁଝର ପୋଲିସ କାଲି ଯେତେବେଳେ ଧରିଥିଲା, ଆଉ ଆଜି ସେ କୋଉଠି ତାର ଯୋଉ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା, ଯୋଉ କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ଯୋଉ ପତଳା ଜଙ୍ଗଲକୁ ନେଇଥିଲା, ସେ ପତଳା ଜଙ୍ଗଲରେ ସେ ଲୁଚେଇ ରଖିଥିବା ଦେଶୀ ବନ୍ଧୁକ ଉପରେ ତା ଧରି ସେ ପୋଲିସ ଉପରକୁ କାଉଣ୍ଟର ଫାୟାରିଂ କରିଥିଲା। ଏହାକୁ ପୋଲିସ ଏହାର ଇଏ କରି କାଉଣ୍ଟର ଫାୟାରିଂରେ ପୋଲିସ ତାକୁ ମଧ୍ୟ ଗୁଳି କରିଥିଲା, ଯାହା ଯେତେ ପୋଲିସ ଗୁଳିରେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଏହା ଫଳରେ ସେ ଗୁରୁତର ହୋଇଥିଲା। ତାକୁ ପ୍ରଥମେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲା, ସେଠୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ବର୍ତ୍ତମାନ ଅଣାଯାଇଛି। ଆଉ ପୋଲିସ ଯାହା ସୂଚନା ଅଛି, ଏଠୁ ଅଧିକ ଚିକିତ୍ସା ପାଇଁ ତାକୁ କଟକ ରେଫର କରାଯିବ ବୋଲି ଜଣାପଡ଼ିଛି। ଏ ଯୋଉ ଏମଡି ନାସିଫ ଦୀର୍ଘ ଦିନ ହେଲା କେନ୍ଦୁଝର ମୟୂରଭଞ୍ଜ ତାର ଚୋରିର ର୍ୟାକେଟ ବିଛାଇ ଆସିଥିଲା, ଆଉ ଏହା ତା ନାଁ 30ରୁ ଉର୍ଦ୍ଧ୍ୱ ମାମଲା ପୋଲିସ ରୁଜୁ କରିଥିଲା।